ଆଉ ନାହାନ୍ତି ହାରମୋନିୟମ ଶିକ୍ଷକ ଭାଗିରଥି। ନୀରବି ଯାଇଛି ସ୍ୱର, ନୀରବି ଯାଇଛି ସାହି ବାସିନ୍ଦା କୋଳାହଳ। ଆଜି ଭୋର 6ଟାରୁ କବି ସୂର୍ଯ୍ୟନଗର ୱାର୍ଡ ନମ୍ବର 16 ବନଦେବୀ ପାଟଣା ବାସିନ୍ଦା ଭାଗିରଥି ସାମଲ 79 ବର୍ଷରେ ନିଜ ବାସଭବନରେ ବୟସାଧିକ କାରଣରୁ ପରଲୋକ ହୋଇଯାଇଛି। ମୃତ୍ୟୁ ଖବର ପ୍ରସାରିତ ହେବା ପରେ ବନ୍ଧୁବାନ୍ଧବ ସମେତ ଶିକ୍ଷକ ମଙ୍ଗଳ ଚରଣ ଜେନା, ଲକ୍ଷ୍ମୀ ଚର୍ଚ୍ଚି, କୃଷ୍ଣ ବେହେରା, ଲାୟନ୍ସ କ୍ଲବ ସଭାପତି ତଥା ସାମ୍ବାଦିକ କୃପାସିନ୍ଧୁ ସ୍ୱାଇଁ, ଶିକ୍ଷାବିତ୍ ତଥା ଆଇନଜୀବୀ ପ୍ରଭାତ କୁମାର ସାମଲ, ଆଇନଜୀବୀ ଅଶୋକ କୁମାର ମହାରଣା, ଯଦୁକୁଳ ଚନ୍ଦ୍ର ପଟ୍ଟନାୟକ, ରାମ ଜେନା, ଯୋଗେନ୍ଦ୍ର ଜେନା, ରବୀନ୍ଦ୍ର ଜେନା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ମୃତଶଯ୍ୟା ନିକଟରେ ସହଧର୍ମିଣୀ କମା ସାମଲ, ପୁଅ ଚିତ୍ରସେନ, ନାତି ନାତୁଣୀ, ଜ୍ୱାଇଁ, ନାତୁଣୀ, ବୋହୂ, ଭାଇ ସମେତ ଜ୍ଞାତି କୁଟୁମ୍ବ ଉପସ୍ଥିତ ଥିଲେ। ଶେଷକୃତ୍ୟ ଗାଁ ଶିବଶକ୍ତି ମଶାଣରେ ହୋଇଥିଲା। ସ୍ୱର୍ଗତ ଭାଗିରଥି ସାମଲ ଏକାଧାରରେ ଜଣେ ହାରମୋନିୟମ ଶିକ୍ଷକ, କୃଷ୍ଣ ସେବକ, ପରୋପକାରୀ, ଭଦ୍ର ବ୍ୟକ୍ତିଟିଏ ଥିଲେ। ତାଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Prerana News Today.